ପୁରା ରାଜ୍ୟବାସୀଙ୍କର ପ୍ରାର୍ଥନା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁମାନେ ଦେବଦୂତ ସାଜି ପିଲାଟିକୁ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ, ରେସ୍କ୍ୟୁ ଅପରେସନ ପରେ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ନୟାଗଡ଼ କାଣିପଦା ଏ ଜଙ୍ଗଲ ଭିତରେ ଯୋଉଠି ପଥର ଖୋଲରେ ପିଲାଟି ଫସି ରହିଥିଲା ଏବଂ 11:30ରୁ 4:30 ସମୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପିଲାଟିକୁ ଉଦ୍ଧାର କରାଯାଉଛି। ଏବଂ ରେସ୍କ୍ୟୁ ଅପରେସନ ସରିବାର ବା ପିଲାଟିକୁ ଯେତେବେଳେ ବାହାରକୁ ବାହାର କରାଯାଇଥିଲା, ଏ ସେଇ ସମୟର ଚିତ୍ର ଏବଂ ବହୁତ ଚ୍ୟାଲେଞ୍ଜିଂ ରହିଥିଲା। ଯୋଉ କଥା ଆମେ କ୍ରମାଗତ ଭାବରେ ଆଲୋଚନା କରୁଛୁ ଯେ ପାଦେ ପାଦେ ସେଠି ବିପଦ ରହିଥିଲା। ରେସ୍କ୍ୟୁ ଅପରେସନର ପ୍ରତ୍ୟେକଟି ଷ୍ଟେପ୍ ଅତ୍ୟନ୍ତ ସେଠି ରିସ୍କ ମଧ୍ୟ ରହିଥିଲା ଏବଂ ପଥରକୁ ଜ୍ୟାକ୍ ସାହାଯ୍ୟରେ ଉଠାଇବାକୁ ଚେଷ୍ଟା କରାଯାଇଥିଲା, କଟର ସାହାଯ୍ୟରେ କାଟିବାକୁ ମଧ୍ୟ ପ୍ରୟାସ କରାଯାଇ ଶେଷରେ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତାକୁ ହସ୍ପିଟାଲକୁ ମଧ୍ୟ ନିଆଯାଉଛି, ଯୋଉଠି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ପିଲାଟିର କରାଯିବ। ଏବଂ ଏ ପୁରା ପ୍ରକ୍ରିୟାକୁ ଭୁବନେଶ୍ୱର ଅଗ୍ନିଶମ ବିଭାଗର କଣ୍ଟ୍ରୋଲ ରୁମରୁ ମଧ୍ୟ ମନିଟରିଂ କରାଯାଉଥିଲା, ନିର୍ଦ୍ଦେଶ ମଧ୍ୟ ଦିଆଯାଉଥିଲା ଯେ କେମିତି ଇଏ ପ୍ରକ୍ରିୟା ରହିବ ଏବଂ କେମିତି ଆକୁ ମନିଟରିଂ କରାଯାଉଥିଲା। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଗ୍ନିଶମ ବିଭାଗର କଣ୍ଟ୍ରୋଲ ରୁମରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି କ୍ରମାଗତ ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ରେସ୍କ୍ୟୁ ଅପରେସନ ଖାଲି ନୟାଗଡ଼ରେ ଚାଲିନଥିଲା, ଭୁବନେଶ୍ୱରରେ ମଧ୍ୟ ଆକୁ ପୁରା ମନିଟରିଂ କରାଯାଉଥିଲା। କେମିତି ଥିଲା ରେସ୍କ୍ୟୁ ଅପରେସନ ଏବଂ ଏ ପୁରା ପ୍ରକ୍ରିୟା ଏବଂ ଭୁବନେଶ୍ୱରରେ କେମିତି ଇନଷ୍ଟ୍ରକ୍ସନ ଦିଆଯାଉଥିଲା, ମନିଟରିଂ କରାଯାଉଥିଲା, ଟିକେ ସବିଶେଷ ସୂଚନା ଦିଅନ୍ତୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Mukesh, ଇଏ ଅଗ୍ନିଶମ ବାହିନୀକୁ ଗୋଟେ ବଡ଼ ସଫଳତା, କାହିଁକି ନା ଲୋକଙ୍କୁ ବିଶ୍ୱାସ ହେଉନଥିଲା ଯେ ଏତେ କମ୍ ସମୟ ଭିତରେ ଯୋଉ ନାବାଳକ ପଥର ଖୋଲରେ ଫସି ରହିଛି ତାକୁ ଉଦ୍ଧାର କରାଯିବ। ପୁରା ଅଗ୍ନିକ ମାନେ ଅର୍ଥାତ୍ ରେସ୍କ୍ୟୁ ଟିମ୍ ଲାଗି ପଡ଼ିଥିଲେ। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ପରେ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀମାନେ ଥିଲେ, ସେ ଯୋଉ ଶିବ ରହିଛି ନାବାଳକ, ତା ସହ ମଧ୍ୟ କଥା ହେଇଛନ୍ତି, ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। କେବଳ ନୟାଗଡ଼ ଓଡଗାଁରେ ନୁହେଁ, ବରଂ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ରେ ପୁରା ପ୍ରସ୍ତୁତ କରାଯାଇଥିଲା କେମିତି 5ଟି ଟିମ୍ ଯାଇଥିଲେ, ସେଠି ପହଞ୍ଚିବା ପରେ ମଡର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଉଦ୍ଧାର କରାଯିବ। ସେ ସବୁକୁ ନେଇକି ଆମେ ଅଧିକ ଆଲୋଚନା କରିବା। Ramesh Chandra Majhi, chief fire officer. Sir, ଇଏ ଟେକ୍ନୋଲୋଜିକି ୟୁଜ୍ କରାଗଲା, 5 ଘଣ୍ଟା ପରିଶ୍ରମ, 5 ଜଣ ଟିମ୍ ମଧ୍ୟ ପ୍ରସ୍ତୁତ କରାଗଲା। ସାର୍, କେମିତି ଥିଲା ଅପରେସନ?
ଦେଖନ୍ତୁ, ଯେତେବେଳେ ଆମ ପାଖକୁ ଖବର ଆସିଲା କି ପାହାଡ଼ର ଯୋଉ ପଥର ସନ୍ଧିରେ ଗୋଟେ ପିଲାଟା ଫସିକି ରହିଯାଇଛି ମହୁ ଫେଣା ବାହାର କରିବା ପାଇଁ ଯାଇକି, ତାପରେ ଆମର ଯେତେବେଳେ ନୟାଗଡ଼ରୁ ଟିମ୍ ଗଲେ, ଯାଇକି ଦେଖିଲେ କି ପୁରା ଆଉ ମାନେ ସେ ଯେତେବେଳେ ଗଲେ ଭିତରକୁ, ପଥର ଖୋଳ ଭିତରକୁ, ସେ ସମୟରେ ସ୍ପେସ୍ ଠିକ୍ ଥିଲା। ତ ଗୋଟେ ବେଡ୍ ଲକ୍ ତାଙ୍କର ଖରାପ ସମୟ, ସେ ଶିବ ପ୍ରଧାନ ଯୋଉ ପାଖାପାଖି 14 ବର୍ଷର ପିଲାଟା, ଖରାପ ସମୟ ହେଲା କି ଯେତେବେଳେ ସେ ଭିତରୁ ମୁଭମେଣ୍ଟ କରିଛନ୍ତି, ସେ ପଥରଟା ଖସିଗଲା, ଟିକେ ସ୍ଲାଇଡ୍ ଖସିଗଲା ପରେ ମୁଣ୍ଡଟାକୁ ବାହାରକୁ ସେ ବାହାର କରିପାରିଲେନି, ଯାହାଫଳରେ କି ସେ ରହିଗଲେ। ତ ଏଇଟା ପାଖାପାଖି 7-8 ଘଣ୍ଟାରୁ ଅଧିକା ସମୟ ଧରିକି ସେ ହେଉଛି ତା ଭିତରେ ସେ ଏବେ ରେସ୍କ୍ୟୁ କରିବା ସମୟଟାକୁ ମୁଁ କହୁଛି। ତାପରେ ଯେତେବେଳେ ସେ ବାହାରି ପାରିନାହାନ୍ତି, ଅନ୍ୟ ଯେଉଁମାନେ ଥିଲେ ସେମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ଟିମ୍ ଆମର ଗଲେ। ଟିମ୍ ଯାଇକି ଦେଖିଲା ପରେ ଆମେ ସେଠିକାର ଖବର ନେଇକି ସେଠୁ ଫଟୋ ଆଉ ଭିଡ଼ିଓ ମଗେଇଲୁ ଏବଂ ଆମେ ନୟାଗଡ଼, ଓଡଗାଁ ଏମାନଙ୍କୁ ସମସ୍ତଙ୍କୁ ଟିମ୍ ପୁଣି ଆଉ ଯାଇକି ସେଠି ତାକୁ କାମରେ ଲାଗିବା ପାଇଁ ଆମେ ତାଙ୍କୁ ଏଠୁ ଇନଷ୍ଟ୍ରକ୍ସନ ଦେଇଥିଲୁ ଏଠୁ। ତାପରେ ଯେତେବେଳେ ରିସ୍କ ଫ୍ୟାକ୍ଟରଟା ଅଧିକା ବଢ଼ିଲା, ଆମର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍, ସେ DG Fire and Emergency Services sir ମଧ୍ୟ ନିଜେ ସ୍ପଟକୁ ଯାଇଛନ୍ତି ବର୍ତ୍ତମାନ ସେଠି ଓଡଗାଁ ଯେଉଁ ନୟାଗଡ଼ ସେ ପାଖକୁ। ଆମେ ଏଠୁ ରହିକି ପ୍ରତ୍ୟେକ ଯେଉଁ କିଛି କିଛି ମିନିଟ୍ ଗ୍ୟାପ୍ରେ ସେଠିକାର ଫଟୋ ଆଉ ଭିଜୁଆଲ ଆମେ ମଗାଉଥିଲୁ। ଏଇଠୁ ରହିକି ଆମ ଅଫିସର ଏବଂ ଆମର ଯେଉଁ ଟିମ୍ କମାଣ୍ଡ ସେଣ୍ଟରରୁ ସେଠି ରେସ୍କ୍ୟୁ ଟିମ୍ ସହିତ ଏବଂ ସେ ଯେଉଁ ପିଲା ସହିତ ଯିଏ ଫସିକି ରହିଥିଲେ ଶିବ ପ୍ରଧାନ ସହିତ ଆମେ ବାରମ୍ବାର ଯୋଗାଯୋଗ ରହିଥିଲୁ ଏବଂ ଲାଇଭ୍ ଆମେ ତାକୁ ରଖିଥିଲୁ ଯେ କେମିତି କିଛି ଅସୁବିଧା, କୌଣସି ଅଘଟଣ ନ ଘଟେ ଏବଂ ବହୁତ ସନ୍ତର୍ପଣର ସହିତ ତାକୁ କେମିତି ଟିକେ ବି ଇଞ୍ଜୁରି ନ ହେବ ସେ ପିଲାର, ବରଂ ଟିକେ ଡେରି ହେଇଯାଉ, ସେଟା ଆମେ ତା ପାଇଁ ଚେଷ୍ଟା କରିଥିଲୁ। ଆପଣ ତାହାରି ଭିତରେ ଦେଖିଥିବେ କି ବହୁତ ବଡ଼
ଟେକ୍ନୋଲୋଜିକୁ ଯେତେବେଳେ ୟୁଜ୍ କରାଗଲା, କାହିଁକି ନା ପାହାଡ଼ ସନ୍ଧି ଭିତରେ ଯେତେବେଳେ ରହୁଛି, ଅନ୍ୟ ପଥର ମଧ୍ୟ ଖସିବାର ସମ୍ଭାବନା ଥାଏ। ସାର୍, କ'ଣ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରାଯାଇଥିଲା?
ଆପଣ ଆମର ଦେଖନ୍ତୁ, ଯୋଉଟା ପୃଥିବୀର ସବୁଠୁ ଲେଟେଷ୍ଟ ଇକ୍ୱିପମେଣ୍ଟ ଅଛି, ସେଟା ବର୍ତ୍ତମାନ ଓଡ଼ିଶା ସରକାର ଫାୟାର ଅଗ୍ନିଶମ ବିଭାଗକୁ ତାଙ୍କ ଇଏରେ ଦେଇଛନ୍ତି। ତେଣୁ ଯୋଉଟା ଡେଭଲପଡ କଣ୍ଟ୍ରିରେ ଯୋଉ ଇକ୍ୱିପମେଣ୍ଟ ଅଛି, ଆପଣଙ୍କର କମ୍ବିଟୁଲ ଯୋଉଟା hydraulic cutter, hydraulic spreader, hydraulic ଯୋଉ ରାମଜେକ୍ ଅଛି, ସେଟା କ'ଣ ମେସିନ୍ ଷ୍ଟାର୍ଟ କରିକି ତାକୁ ପଥରଟାକୁ ଗୋଟେ ଷ୍ଟେବିଲାଇଜ କରିଦିଆଗଲା, ବାଲାନ୍ସ କରିକି ରଖିଦିଆଗଲା, ଯେମିତି ଆଉ ଫର୍ଦର ସେ ପଥରଟା ଆଉ ଫର୍ଦର ପଡ଼ିବ ନାହିଁ କି ତାକୁ ପିଲାଟାକୁ ଆଉ ଚାପି ଦେବ ନାହିଁ।
ତାପରେ ଆପଣଙ୍କର ହେଉଛି ଯେଉଁ ଲିଫ୍ଟିଂ ବ୍ୟାଗ୍ ଏଠୁ ଷ୍ଟ୍ରାଇକିଂ ଫୋର୍ସକୁ ପଠାଇଲା କୋଉଠୁ? ଭୁବନେଶ୍ୱରରୁ। ସେମାନେ ଦୁଇଟା ଟିମ୍ ତାଙ୍କର ଲିଫ୍ଟିଂ ବ୍ୟାଗ୍ ସହିତ ଏଗେନ୍ ଆଉ ଥରେ କମ୍ବିଟୁଲ ଏବଂ ଏ ଯେଉଁ ହାଇଡ୍ରୋଲିକ୍ କଟର, ସ୍ପ୍ରେଡର, ର୍ୟାମ୍ ଜ୍ୟାକ୍ ଏବଂ କଂକ୍ରିଟ କଟର, ଯେଉଁ ପଥରଟାକୁ କାଟିବା ପାଇଁ, ଚଟାଣକୁ କାଟିବା ପାଇଁ କେଉଁ ଛୋଟ ଜାଗାରେ କାଟିବା ପାଇଁ ଦରକାର ପଡ଼ିବ, ସେଇଟା କାଟିବା ପାଇଁ ବ୍ୟବସ୍ଥା କରାହେଲା। ଏବଂ ଆପଣଙ୍କର ଦେଖିବେ ମଝିରେ ଆମେ ତାକୁ ଟିକେ ଫ୍ରେଶ୍ ଏୟାର, ଯେଉଁ ଭଲ ପବନ ଟିକେ ତା ପାଖରେ ପଠାଇବା ପାଇଁ ବ୍ୟବସ୍ଥା କରିଥିଲୁ। ବଟ୍ ଯେତେବେଳେ ପଠେଇଲୁ, ସେଠି ଯେଉଁ ମହୁମାଛି ଥିଲେ ସେମାନେ ସବୁ ଆସିକି ଅଧିକା ଡିଷ୍ଟର୍ବ କଲେ। ତେଣୁ ସେଇଠୁ ଆମର ଯେହେତୁ ମହୁମାଛି ଗୁଡ଼ାକ ପୁଣି ଆସିଲେ, ଆମେ ସେଟାକୁ ବନ୍ଦ କରିଦେଲୁ ଏବଂ ନର୍ମାଲ ତାଙ୍କୁ ବିଛଣା ମାଧ୍ୟମରେ ତାକୁ, ଏଇ ଯେଉଁ କପଡ଼ା ମାଧ୍ୟମରେ ତାକୁ ବିଞ୍ଚିକି ତାକୁ ଦିଆଗଲା ଏୟାର।
ଆପଣ କଥା ହଉଥିଲେ କିଛି ସମୟ ପୂର୍ବରୁ ଶିବ ସହ, ସିଏ ଗୋଟେ ଭୟଭୀତ ହେଇକି ଅଛି, କାହିଁକିନା ପାଖରେ ସାପ ମଧ୍ୟ ଥିଲା। ସାର୍, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ଯେହେତୁ ସେଠି ଗୋଟେ ଆମେ ଅଜଗର ସାପ ଦେଖିଥିଲୁ, ଆଉ ବାଇଚାନ୍ସ ଆଉ କିଛି କାଳେ ସେଠି କିଛି ପଏଜନସ୍, ସେମିତି ଧରନ୍ତୁ ବିଷଧର ସାପ କି ଆଉ କି ଜନ୍ତୁ କିଛି ବାଇଚାନ୍ସ ତାକୁ କିଛି କୋଉଠି ଇଞ୍ଜୁରି କରିଥିବେ କି, ତେଣୁ ଗୋଟେ ନର୍ମାଲ ଚେକଅପ୍ ପାଇଁ ହସ୍ପିଟାଲ ନିଆଯାଏ। ହସ୍ପିଟାଲ ଡକ୍ଟର ଚେକ୍ କରିଦେଲା ପରେ ତାଙ୍କ ଘର ଲୋକ
ଓକେ, ଆପଣ କଣ୍ଟ୍ରୋଲ ରୁମରୁ ଶୁଣୁଥିଲେ କେମିତି ମନିଟରିଂ କରାଯାଉଥିଲା, ଇନଷ୍ଟ୍ରକ୍ସନ ଦିଆଯାଉଥିଲା, କିନ୍ତୁ ଯୋଉ ଅଫିସର ବା ଫାୟାର ସେଫ୍ଟି ଟିମ୍ ବା ଅଗ୍ନିଶମ ବିଭାଗର କର୍ମଚାରୀ ପିଲାଟିକୁ ରେସ୍କ୍ୟୁ କରିଛନ୍ତି, ସିଏ କଣ ପ୍ରତିକ୍ରିୟା ରଖୁଛନ୍ତି, ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ ଏ କଲ୍ଟା ପାଖାପାଖି 10ଟା ବେଳକୁ ଖଣ୍ଡେ ଖବର ପାଇଥିଲୁ। ଆଉ ଏ କଲ୍ଟା ପାଇସାରିଲା ପରେ ଆମର ତିନି ଚାରୋଟି ଫାୟାର ଷ୍ଟେସନ ନୟାଗଡ଼, ଓଡଗାଁ ଆସିକି ଏଇଠି ଆଟେଣ୍ଡ କରିଥିଲେ। ତା ସହିତ ଆମର ଭୁବନେଶ୍ୱର ସ୍ପେଶାଲ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ ଆସିଥିଲେ। ଆଉ ଆମର ଆଧୁନିକ ଉପକରଣ ନେଇକି ଏଇ କଲ୍ଟାକୁ ଆଟେଣ୍ଡ କଲା ବେଳକୁ ଯେତିକି ଆମ ପାଇଁ କଷ୍ଟସାଧ୍ୟ ଥିଲା, ସେତିକି ଚ୍ୟାଲେଞ୍ଜଫୁଲ ମଧ୍ୟ ଥିଲା। ଆଉ ଏଇପରି କଲ୍ ଆମେ ବୋଧହୁଏ ଏଇଟା ପ୍ରଥମ ଥର ଏମିତି ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗୋଟେ ଅଣଓସାରିଆ ଜାଗାରେ ଗୋଟେ ପିଲା ଫସିକି ରହିଥିବାଟା, ତାକୁ ଉଦ୍ଧାର କରିବାଟା ଆମର ଅତ୍ୟାଧୁନିକ ଉପକରଣ ଆଉ ଜ୍ଞାନକୌଶଳ ଉପରେ ହିଁ ଆମେ ତାକୁ ଉଦ୍ଧାର କରିପାରିଛୁ। ଆଉ ଆମର ଏଇଟା ଫାୟାର ସର୍ଭିସ ପାଇଁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ଆଉ ଆମେ ସକ୍ସେସ୍ ହେଇଛୁ। ଏଇଟା ଗୋଟେ ଆମ ପାଇଁ ଉଦାହରଣ ଆଉ ବଡ଼ ଆମେ ବହୁତ ସକ୍ସେସଫୁଲ ଏଇ ଅପରେସନରେ ଆମେ ଆଜି।
ପିଲାଟି ଆଖିରେ ଲୁହ ରହିଛି ତାକୁ।
ପିଲାଟି ତ ଯେଉଁ ଅବସ୍ଥାରେ ଥିଲା, ସେ ନିଜେ ଭାବିଥିବ ମଧ୍ୟ ମୁଁ ଆଉ ବଞ୍ଚିବି କି ନ ବଞ୍ଚିବି। ଆଉ ତାର ବଡି ପାର୍ଟ ଗୋଟେ ପର୍ସନରେ, ମୁଣ୍ଡ ଗୋଟେ ପାର୍ଟ ପର୍ସନରେ ଆଉ ବେକ ପର୍ସନଟା ପଥର ଆଉ ମାଟିରେ ଚିପି ହେଇଯାଇଥିଲା। ତେଣୁ ଏଇ ଅଣଓସାରିଆ ରାସ୍ତା ଦେଇକି ତାକୁ ଯୋଉ ପ୍ରକାର କଣ କିଛି ଆଘାତ ମଧ୍ୟ ହେଇନି, ପିଲାଟି ଧୀରେ ତାର ସୁସ୍ଥିରେ ତାକୁ କିଛି ଆଘାତ ନଥାଇ ଆମେ ଉଦ୍ଧାର କରିଛୁ। ତେବେ ସେ ମଧ୍ୟ ଜାଣିଥିବ ଏଠୁ ବହୁତ କଷ୍ଟରେ ମୁଁ ଉଦ୍ଧାର ହୋଇଛି। ଆଉ ଆଜିର ଏଇ ଦେବଦୂତ ଫାୟାର ସର୍ଭିସ ପର୍ସନ ମାନେ ଯେଉଁ ଉଦ୍ଧାର କରିଛନ୍ତି, ସେମାନେ ହିଁ ତା ପାଇଁ ପ୍ରକୃତ ଭଗବାନ କହିଲେ ଚଳେ।
କେତେ ଘଣ୍ଟାର ଅପରେସନ?
ଏଇଟା ପାଖାପାଖି ସକାଳ 10ଟାରୁ ଆଜି ପର୍ଯ୍ୟନ୍ତ ଏବେ 4ଟା ହେଇଗଲାଣି। ହଁ, ତେଣୁ ପାଖାପାଖି 8-9 ଘଣ୍ଟାର ଅପରେସନ ଉପରେ ଆମେ ସକ୍ସେସଫୁଲ ହେଇଛୁ ଏଠି।
କେତେ ଖୁସି ଆପଣ?
ଆମେ ତ ବହୁତ ଖୁସି। ଆଜିର ଆମେ ଯୋଉ ଫାୟାର ସର୍ଭିସରେ ଆଜି ଜଏନ୍ କରିଛୁ, ଆକ୍ଚୁଆଲି ତାହା ଆଜି ଏଇ ପ୍ରକାର ଅପରେସନ ମିଳିଲା, ଆମେ ବହୁତ ଖୁସି ରହିବୁ ଭବିଷ୍ୟତରେ ଆଉ ନିଜକୁ କୃତଜ୍ଞତା ମନେ କରିବୁ। ଆମେ ଫାୟାର ସର୍ଭିସରେ ଜଏନ୍ କରିଛୁ ଆଉ ସକ୍ସେସଫୁଲ ଅପରେସନ କରୁଛୁ to motto save life and property.
କଣ ରହିଥିଲା ଆଜି ଘଟଣା?
ଆଜିର ଘଟଣାଟା ଥିଲା ଆମର ଚୋରଖୋଲ ଯୋଉ ଆମର ରେସ୍କ୍ୟୁ ଟିମ୍ ଆସିଥିଲେ ଆମର ପିଲାଟା ଯୋଉ ଉଦ୍ଧାର କରିବା ପାଇଁ। ନିହାତି ସକାଳ 7ଟାରୁ ସେ ଫସିକି ରହିଛି। ସେ ମହୁମାଛି ମାରିବା ପାଇଁ ମହୁ ଆସିଥିଲା ନେବା ପାଇଁ, ସେ ଭିତରେ ଫସିକି ରହିଯାଇଥିଲା। ସେଥିରେ ଆମେ ଆସି ସକାଳ 7ଟାରୁ ତାଙ୍କ ଗାଁ ଲୋକ ସବୁ ଏକଜୁଟ ହେଇକି ଆମେ ଓଡ଼ଗାଁକୁ ଦେଇଥିଲୁ, କଲ୍ କରିଥିଲୁ। ଆସିଥିଲେ, ରେସ୍କ୍ୟୁ ଟିମ୍ ଆସିଥିଲେ, ଫାୟାର ଷ୍ଟେସନ। ସିଏ ଆସିଲା ପରେ ନୟାଗଡ଼ ବାଲା ଆସିଲେ। ନୟାଗଡ଼ରେ ଆସିକି ବହୁତ 8-9 ଘଣ୍ଟା ପରେ ବହୁତ ଚେଷ୍ଟା ପରେ ବର୍ତ୍ତମାନ ସେ ପିଲାଟା ବହୁତ କଷ୍ଟରେ ଫସିକି ରହିଥିଲା ଭିତରେ, ମୁଣ୍ଡ ଫୁଣ୍ଡ ଚାପି ହେଇକି ରହିଥିଲା ପଥର ସନ୍ଧି ଭିତରେ, ବହୁତ ବଡ଼ ବଡ଼ ପଥର, ଅତ୍ୟଧିକ ମାନେ ମେସିନ୍ ଫେସିନ୍ ଲାଗିଲା ପରେ ସେ ବହୁତ ଉଦ୍ଧାର କରାଗଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା ସକାଳୁ ପହରୁ ଆମେ ଲାଗି ଲାଗି ବର୍ତ୍ତମାନ ନ ଖାଇ ନ ପିଇ ଲାଗିଛୁ। ଏବେ ପିଲାଟା ଉଦ୍ଧାର ହେଇଗଲା, ଛୋଟ ପିଲାଟା, ବହୁତ ଖୁସି ଲାଗିଲା। ଆଉ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି।
ପିଲାଟା କେମିତି ସ୍ୱାସ୍ଥ୍ୟ ଅବସ୍ଥା କେମିତି? କେତେ ସାହସର ସହିତ ପିଲାଟି?
ବହୁତ ସାହସରେ ସେ, ଆମେ ନର୍ମାଲ ପିଲା ଆମେ ବି ରହିପାରିବୁନି, ବହୁତ ମାଟିଆ ସମ୍ପ୍ରଦାୟ ତ, ସେଥିପାଇଁ ସେ ପିଲାଟି ବହୁତ ସୁରକ୍ଷିତ ଅଛି।
କାହାକୁ ଧନ୍ୟବାଦ?
ଫାୟାର ଷ୍ଟେସନ ଆଉ ଆମର ନ୍ୟୁଜ୍ ରିପୋର୍ଟର ଆଉ ଆମର ଅଛନ୍ତି ଆମର ସ୍ଥାନୀୟ ଲୋକ ଯୋଉ ଗାଁ ବାସିନ୍ଦା ଅଛନ୍ତି, ସେ ସାହାଯ୍ୟ କରୁଛନ୍ତି ସବୁ।
ମଧ୍ୟ ଆପଣ ଶୁଣୁଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କର। କିନ୍ତୁ ପ୍ରତ୍ୟେକଟି ଅଗ୍ନିଶମ ଟିମ୍ ଯେଉଁମାନେ ସେଠି ନିୟୋଜିତ ରହିଥିଲେ, ତାଙ୍କୁ ଆମେ ଓଟିଭି ପକ୍ଷରୁ ମଧ୍ୟ ସାଲ୍ୟୁଟ୍ ଜଣାଉଛୁ, ଯେଉଁମାନେ ଦେବଦୂତ ସାଜି କୁନି ପିଲାଟିର ଜୀବନକୁ ମଧ୍ୟ ବଞ୍ଚାଇଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.